ନମସ୍କାର ଦର୍ଶକ ବନ୍ଧୁ, ସିନେ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅନୁଭବ ଓ ବର୍ଷାଙ୍କ ଉପରେ କ'ଣ କହିଛନ୍ତି ଦେଖିବା ଆଗରୁ ଆସନ୍ତୁ ଏକ ମିନିଟ୍ରେ ଜାଣିବା ଅନୁଭବ ମହାନ୍ତି ଗତକାଲିର ଭିଡ଼ିଓରେ କ'ଣ କହିଥିଲେ। ଅଭିନେତା ଅନୁଭବ ମହାନ୍ତି ପୁଣି ଏକ ଭିଡ଼ିଓ ପୋଷ୍ଟ କରି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିତେଇଥିବା 8 ବର୍ଷର ବୈବାହିକ ଜୀବନର ବିଷୟରେ ସବୁ କଥା କହିଛନ୍ତି। ଏଥିରେ ସେ ବର୍ଷା ଓ ତାଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ସବୁ ଘଟଣାକୁ ସାମ୍ନାକୁ ଆଣିଛନ୍ତି। ଏହି ଭିଡ଼ିଓରେ ସେ କାହିଁକି ବର୍ଷାଙ୍କଠାରୁ ଅଲଗା ହେବା ଲାଗି ଛାଡ଼ପତ୍ର ଆବେଦନ କଲେ ତାହା ଦର୍ଶାଇଛନ୍ତି। ସେ ଆଉ ମଧ୍ୟ ମିଡ଼ିଆକୁ ନିନ୍ଦା କରିବା ସହ କହିଛନ୍ତି, ତାଙ୍କ କଥାକୁ କେହି ବିଶ୍ୱାସ ନ କରି ଏକପାଖିଆ ଭାବେ ବର୍ଷାଙ୍କ ମତକୁ ସତ ବୋଲି ପ୍ରଚାର କରୁଛନ୍ତି, ଯାହାଫଳରେ ଜନତା ଜାଣିପାରୁନାହାନ୍ତି ପ୍ରକୃତ ସତ୍ୟ କ'ଣ। ଯେଉଁଥିପାଇଁ ସେ ଏହି ଭିଡ଼ିଓ ପ୍ରସ୍ତୁତ କରି ସମସ୍ତଙ୍କୁ ଜଣାଇବାକୁ ଉଦ୍ୟମ କରିଛନ୍ତି। ଶନିବାର ଜାରି ହୋଇଥିବା ଭିଡ଼ିଓରେ ଅନୁଭବ କହିଛନ୍ତି ଯେ ବିବାହର 8 ବର୍ଷ ପରେ ମଧ୍ୟ ବର୍ଷା ତାଙ୍କୁ ସ୍ୱାମୀର ଅଧିକାର ଦେଇନାହାନ୍ତି କି ତାଙ୍କ ମନକୁ ବୁଝିନାହାନ୍ତି। ଏମିତିକି ବିବାହର ପ୍ରଥମ 7 ଦିନ ପର୍ଯ୍ୟନ୍ତ ବର୍ଷା ନିଜ ସ୍ୱାମୀଙ୍କ ସହ ନ ରହି ନିଜ ବାନ୍ଧବୀଙ୍କ ସହ ରହିଥିଲେ। ଏହା ନେଇ ଅନୁଭବଙ୍କ ପରିବାର ଦୁଃଖ କରିଥିଲେ। ଯେହେତୁ ଅନୁଭବ ଭଲ ପାଇ ବାହା ହୋଇଛନ୍ତି, ତେଣୁ ସେ ଏସବୁ ସହ୍ୟ କରିଗଲେ। ଏହି ଭିଡ଼ିଓ ଜରିଆରେ ଅନୁଭବ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି କି ବିବାହ ପରେ ବର୍ଷା ତାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ ଲାଗି ଅନୁମତି ଦେଇନଥିଲେ, ଯାହାକୁ ଅନୁଭବ ସମ୍ମାନ ଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ଅତ୍ୟନ୍ତ ପବିତ୍ର, ତେଣୁ ବିବାହ ପରେ ଏହା ସ୍ଥାପନ ହେବାକୁ ନ ଦେବାକୁ ଅନୁଭବ ଗ୍ରହଣ କରିପାରିନାହାନ୍ତି। ଅନୁଭବ ଅଭିଯୋଗ ଆଣିଛନ୍ତି ଯେ ବିଭିନ୍ନ ସମୟରେ ବର୍ଷା ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଠକିବାରେ ଲାଗିଛନ୍ତି। ଆଉ ସେ ବି କହିଛନ୍ତି, ତାଙ୍କୁ ଛୁଆମାନେ ଭାରି ପସନ୍ଦ ଏବଂ ଏନେଇ ବର୍ଷା ସହ ସେ ବହୁତ ଥର କଥା ହେଇଛନ୍ତି। ହେଲେ ସେ କ୍ୟାରିୟର ଆଉ ଶାରୀରିକ ସମ୍ପର୍କ ରଖିବାରେ ଡର ବାହାନା ଦେଖି ଅନୁଭବକୁ ଆଘାତ ଉପରେ ଆଘାତ ଦେଇଛନ୍ତି। ଏହି ଅଭିଯୋଗକୁ ସେ ତାଙ୍କ ଜୀବନରେ ଘଟିଥିବା ବିଭିନ୍ନ ଘଟଣା ବର୍ଣ୍ଣନା କରି ସ୍ପଷ୍ଟ କରିବାକୁ ଚାହିଁଛନ୍ତି। ସେ ନିଜକୁ ମ୍ୟାରେଡ୍ ବ୍ୟାଚଲର ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅନୁଭବ ଓ ବର୍ଷାଙ୍କୁ ନେଇ କ'ଣ କହିଛନ୍ତି।
ତ ଭୁଲ ହୁଏନି, ଏଇଟା ଭୁଲ ବୁଝାମଣା ହେଇପାରେ, କିନ୍ତୁ ଭଲ ପାଇବାଟା ଭୁଲ ନୁହେଁ। ଆମେ ସମସ୍ତେ ତ ବାନ୍ଧି ହେଇକି ରହିଛେ ଭଲ ପାଇବାରେ। କିଏ କାହା ସହିତ ବାନ୍ଧି ହେଇଛି, ସେଟା କ'ଣ ଭଲ ପାଇବାରେ ବାନ୍ଧି ହେଇନି? ଜଣେ ପ୍ରକୃତି ସହିତ, ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ, ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବାରେ ବାନ୍ଧି ହେଇକି ରହିଛନ୍ତି। ମେ ବି କେଉଁଠି ବୁଝାମଣାରେ ଭୁଲ ହେଇଥାଇପାରେ, ମୁଁ ସେତିକି କହିବି। କିନ୍ତୁ ଯଦି ବି କିଛି ସେମିତି ହେଇଛି, ମୁଁ ଜାଣିନି, ବଟ୍ ମୋର ସାନ ଭାଇ ହିସାବରେ I tell, be patient. ଯାହା ବି କିଛି ଯଦି ପ୍ରୋବ୍ଲେମ୍ ହେଇଛି ବି, ଠିକ୍ ହେଇଯିବ, ବି ପେସେଣ୍ଟ, ଏତିକି ମୁଁ କହିବି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛୁ, ଜୟ ଜଗନ୍ନାଥ।